କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ ମାମଲା, ଶାହରୁଖ ଖାନଙ୍କ ପୁଅକୁ କ୍ଲିନ୍ ଚିଟ୍। ଏନସିବି ଦାଖଲ କରିଛି 6000 ପୃଷ୍ଠାର ଚାର୍ଜସିଟ୍। ଆର୍ୟନଙ୍କ ବିରୋଧରେ ନା ଅଛି ପ୍ରମାଣ ନା ସାକ୍ଷୀ। ଚର୍ଚ୍ଚିତ କର୍ଡେଲିଆ କ୍ରୁଜ୍ ମାମଲାରେ ଗତ ଅକ୍ଟୋବର 2 ତାରିଖରେ ଆର୍ୟନଙ୍କୁ ଗିରଫ କରାଯାଇଥିଲା। 26 ଦିନ ପରେ ଜାମିନ ମିଳିଥିଲା। ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନଡିପିଏସ୍ କୋର୍ଟରେ ଦାଖଲ କରିଛି 6000 ପୃଷ୍ଠାର ଚାର୍ଜସିଟ୍। ଏହି ମାମଲାରେ ଆର୍ୟନଙ୍କ ସମେତ ମୋଟ 19 ଜଣ ଅଭିଯୁକ୍ତ ଥିଲେ। ତେବେ ସବୁଠୁ ବଡ଼ ଅଭିଯୁକ୍ତ କୁହାଯାଉଥିବା ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଆର୍ୟନ ଖାନ କେସ୍ରୁ ଚର୍ଚ୍ଚାକୁ ଆସିଥିଲେ ସମୀର ୱାଙ୍ଖେଡେ। ସେତେବେଳେ ସେ ମୁମ୍ବାଇରେ ଜୋନାଲ ଡିରେକ୍ଟର ଥିଲେ। ଏହି ବିବାଦ ପରେ ତାଙ୍କୁ ସେଠାରୁ ହଟାଯାଇଥିଲା। ଏବେ ଆର୍ୟନକୁ କ୍ଲିନ୍ ଚିଟ୍ ପରେ ଯେତେବେଳେ ସମୀରଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ ଏହାକୁ ଏଡ଼ାଇ ଯାଇଥିଲେ। ସମୀର କହିଥିଲେ, କ୍ଷମା କରିବେ, ମୁଁ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇପାରିବି ନାହିଁ, ମୁଁ ଏବେ ଏନସିବିରେ ନାହିଁ। ଆପଣ ଏହି ମାମଲା ବାବଦରେ ଏନସିବି ଅଧିକାରୀଙ୍କୁ ପଚାରନ୍ତୁ। ଷ୍ଟାର କିଡ୍ଙ୍କୁ କ୍ଲିନ୍ ଚିଟ୍ ମିଳିବା ପରେ ଏନସିବିର ତଦନ୍ତ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତେବେ ଏନସିବି ଡିଜି ଏସ୍ ଏନ୍ ପ୍ରଧାନ ସେ କହିଛନ୍ତି ଯେ ଏବେ ତଦନ୍ତ ସରିନାହିଁ, ପ୍ରମାଣ ମିଳିଲେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯିବ। ଏହି ମାମଲାରେ ସମୀର ୱାଙ୍ଖେଡେଙ୍କ ନେତୃତ୍ୱରେ ତଦନ୍ତ କରୁଥିବା ଟିମ୍ ଅଣଦେଖା କରିଥିବା ଏନସିବି ଡିଜି କହିଛନ୍ତି। ଆଉ ଯଦି ସମୀର ୱାଙ୍ଖେଡେଙ୍କ ବିରୋଧରେ ପ୍ରମାଣ ମିଳୁଛି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ ଏନ୍ ପ୍ରଧାନ କହିଛନ୍ତି। କ୍ରୁଜ୍ରେ ଚଢ଼ାଉ ଏବଂ ତଦନ୍ତ ସମୟରେ ହୋଇଥିବା ଅବହେଳା ସମ୍ପର୍କରେ ବିଭାଗୀୟ ଯାଞ୍ଚ କରାଯିବ ବୋଲି ଇସାରା ଦେଇଛନ୍ତି ଏନସିବି ଡିଜି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏହାକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, ଯେତେବେଳେ ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍ ମିଳିଛି, ଯାହାକୁ ସବୁଠୁ ବଡ଼ ଦୋଷୀ କୁହାଯାଉଥିଲା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ clean chit. Narcotics Control Bureau NCB ଏହି କ୍ଲିନ୍ ଚିଟ୍ ଦେଇଛି। ଏହି ମାମଲାରେ ମୁମ୍ବାଇର ଏନଡିପିଏସ୍ କୋର୍ଟରେ ଆଜି ଏନସିବି ଦାଖଲ କରିଥିବା 6000 ପେପର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାଁ ହିଁ ନାହିଁ। କିନ୍ତୁ ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ହିଁ ଦର୍ଶାଯାଇଥିଲା। 2021 ଅକ୍ଟୋବର 3 ତାରିଖରେ ଆର୍ୟନ ଖାନଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଗିରଫ କରି ଆର୍ଥର ରୋଡ ଜେଲକୁ ପଠାଇଥିଲା। ଜେଲରେ 28 ଦିନ ସେ ରହିଥିଲେ, ପରେ ବେଲରେ ଆସିଥିଲେ। ଦେଖନ୍ତୁ ଏହି ରିପୋର୍ଟ। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅଙ୍କୁ କ୍ଲିନ୍ ଚିଟ୍। ଆର୍ୟନ ଖାନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ଚାର୍ଜସିଟ୍ରେ ନାଁ ବି ନାହିଁ। ଏନସିବିର ପୂର୍ବ ଡାଇରେକ୍ଟର କହିଲେ ଭୁଲ ହୋଇଗଲା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ clean chit. Narcotic Control Bureau NCB ଦେଲା କ୍ଲିନ୍ ଚିଟ୍। ଏହି ମାମଲାରେ ମୁମ୍ବାଇର ଏନଡିପିଏସ୍ କୋର୍ଟରେ ଆଜି ଏନସିବି ଦାଖଲ କରିଥିବା 6000 ପେପର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାଁ ହିଁ ନାହିଁ। କିନ୍ତୁ ପୂର୍ବରୁ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ହିଁ ଦର୍ଶାଯାଇଥିଲା। 2021 ଅକ୍ଟୋବର 3 ତାରିଖରେ ଆର୍ୟନ ଖାନଙ୍କୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନସିବି ଗିରଫ କରି ଆର୍ଥର ରୋଡ ଜେଲକୁ ପଠାଇଥିଲା। ଜେଲରେ 28 ଦିନ ରହିଥିଲେ ଆର୍ୟନ ଖାନ, ପରେ ବେଲରେ ଆସିଥିଲେ। ଆର୍ୟନ ଖାନଙ୍କୁ ଇଣ୍ଟରନ୍ୟାସନାଲ ଡ୍ରଗ୍ସ କାରବାର ବଡ଼ ସିଣ୍ଡିକେଟ୍ ଦର୍ଶାଇ ଖୁବ୍ ପ୍ରଶଂସା ସାଉଁଟିଥିଲେ ଏନସିବିର ପୂର୍ବତନ ନିର୍ଦ୍ଦେଶକ ସମୀର ୱାଙ୍ଖେଡେ। ଦେଶର ଗଣମାଧ୍ୟମ ସମୀର ୱାଙ୍ଖେଡେଙ୍କୁ ହିରୋର ମର୍ଯ୍ୟାଦା ଦେଇ 2-3 ମାସ ଧରି ଖୁବ୍ ହୋହଲ୍ଲା କରିଥିଲା। ଆର୍ୟନଙ୍କ ଡ୍ରଗ୍ସ ଲିଙ୍କ ସବୁ ଗଣମାଧ୍ୟମର ହେଡଲାଇନ୍ ପାଲଟିଥିଲା। ଆର୍ୟନ ଖାନଙ୍କୁ ଜଣେ ବଡ଼ ନିଶାଡ଼ି ଆଉ ଆନ୍ତର୍ଜାତିକ ଡ୍ରଗ୍ସ କାରବାର ସିଣ୍ଡିକେଟ୍ କହିବାକୁ ପଛାଇ ନଥିଲା। ହେଲେ ଡ୍ରଗ୍ସ କାରବାର ବ୍ୟବହାର ଉପରେ ନଜର ରଖିଥିବା ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଏବେ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆର୍ୟନ ଖାନ ନାଁକୁ ତାର 6000 ପେପର ଚାର୍ଜସିଟ୍ରେ ସାମିଲ ନ କରିପାରିବା ଉପରେ ଉଠିଛି ଅନେକ ପ୍ରଶ୍ନ।
तो हम तो शुरू से यही बता रहे थे कि अगर कोई चीज़ अगर एविडेंस है रिकॉर्ड में तो उसको पुटअप करो। आज वही चीज़ अगर एनसीबी एसआईटी खुद कंफर्म कर रही है तो कहीं ना कहीं से हमें पार्टली इस चीज़ का बेनिफिट ज़रूर मिल रहा है कि जो हम शुरू शुरू से बता रहे थे आज वो कंफर्म हुआ है। बट एक सवाल जो मेजर उठता है वो ये उठना चाहिए कि जो एक महीना इनको जो हरासमेंट हुआ, जो एक महीना जेल के अंदर इनको निकालना पड़ा, वो एक्ट को ये लोग कैसे जस्टिफाई करेंगे, क्योंकि आज ये लोग ज़रूर प्रूव कर रहे हैं उसका राइटफुल इन्वेस्टिगेशन कंडक्ट हुई है, लेकिन ये इन्वेस्टिगेशन का रिजल्ट I would say कि क्यों सही तरीके से आ पाया है काफ़ी हद तक, वो इसीलिए क्योंकि ये इन्वेस्टिगेशन एनसीबी मुंबई ने नहीं की है बल्कि एनसीबी दिल्ली ने की है।
ତେବେ ଗତବର୍ଷ ଅକ୍ଟୋବରରୁ ଡିସେମ୍ବର ଯାଏ 3 ମାସ ଧରି ଗଣମାଧ୍ୟମର ଶିରୋନାମା ପାଲଟିଥିବା ଏହି ହାଇ ପ୍ରୋଫାଇଲ ମାମଲାକୁ ନେଇ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି କ'ଣ କହିଛି ତାହା ବି ଜାଣିବା ଦରକାର। ଏନସିବି ପକ୍ଷରୁ ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ତଥା ଏନସିବି ନିର୍ଦ୍ଦେଶକ ସଞ୍ଜୟ ସିଂ ଏନେଇ ଏକ ପ୍ରେସ୍ ରିଲିଜ ଜାରି କରିଛନ୍ତି। କହିଛନ୍ତି, 2021 ଅକ୍ଟୋବର 2ରେ ଏନସିବିର ମୁମ୍ବାଇ ଶାଖା କିଛି ଇନପୁଟ ପାଇଁ ଇଣ୍ଟରନ୍ୟାସନାଲ ପୋର୍ଟ ଟର୍ମିନାଲରେ ଥିବା କାଡିଲା କ୍ରୁଜ୍ ଉପରେ ଚଢ଼ାଉ କରିଥିଲା। ସେଠାରୁ ଆର୍ୟନ ଖାନଙ୍କ ସହ ଅରବାଜ, ଗୋମିତ, ଇସ୍ମିତ, ନୁପୁର, ମୋହକ ଓ ମୁନମୁନଙ୍କୁ ଗିରଫ କରିଥିଲା। କିନ୍ତୁ ଆର୍ୟନ ଓ ମୋହକଙ୍କ ପାଖରେ କୌଣସି ଡ୍ରଗ୍ସ ମିଳିନଥିଲା। ପ୍ରାରମ୍ଭରେ ଏହି ମାମଲାର ତଦନ୍ତ ଏନସିବିର ମୁମ୍ବାଇ ଶାଖା କରୁଥିଲା, କିନ୍ତୁ ପରେ ଏନସିବିର ଦିଲ୍ଲୀ ମୁଖ୍ୟାଳୟ ମାମଲାର ତଦନ୍ତ ପାଇଁ ଗଠନ କରିଥିଲା ଏସ୍ଆଇଟି। 2021 ନଭେମ୍ବର 6ରୁ ସଞ୍ଜୟ ସିଂ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ଆରମ୍ଭ କରିଥିଲା। ଯୁକ୍ତିଯୁକ୍ତ ସନ୍ଦେହ ବାହାର ନୀତି ଆଧାରରେ ହୋଇଥିଲା ତଦନ୍ତ। ଫଳରେ ଏନଡିପିଏସ୍ ଆକ୍ଟର ବିଭିନ୍ନ ଦଫାରେ 14 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। କିନ୍ତୁ 6 ଜଣ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଅଭାବରୁ ସେମାନଙ୍କ ନାଁକୁ ବାଦ୍ ଦେବାକୁ ପଡ଼ିଥିଲା, ଯେଉଁଥିରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ନାଁ ବି ରହିଛି। ଚାର୍ଜସିଟ୍ରୁ ଆର୍ୟନ ବାଦ୍ ପଡ଼ିଛନ୍ତି। ତେବେ ପ୍ରାରମ୍ଭରୁ ମାମଲାକୁ ଦିଗହରା କରିବା ସହ ଭୁଲ ବାଟରେ ନେବାକୁ ଉଦ୍ୟମ କରିଥିବା ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏନସିବି ନିର୍ଦ୍ଦେଶକ ସଞ୍ଜୟ ସିଂ କହିଛନ୍ତି। ସେପଟେ ଏ ମାମଲାକୁ ନେଇ ସମୀର ୱାଙ୍ଖେଡେ କିଛି ନ କହିଥିଲେ ମଧ୍ୟ ଭୁଲ ହୋଇଗଲା ବୋଲି କହିଛନ୍ତି।
कंसिडर करें तो उस आधार पे आर्यन खान के खिलाफ ऐसे प्रमाण नहीं मिले हैं जिनके आधार पे हम उनके अगेंस्ट में कंप्लेंट फाइल कर सकते हैं। जो इनिशियल इन्वेस्टिगेशन हुई थी उसके आधार पे 20 लोगों के खिलाफ 20 लोगों को अरेस्ट किया गया था। उन 20 लोगों में उन 20 लोगों के अंदर हमने 14 लोगों के खिलाफ कंप्लेंट फाइल किया है। बाकी 6 लोगों के खिलाफ हमने कंप्लेंट फाइल नहीं किया है।
हम पहले दिन से कहते आ रहे थे कि एनसीबी अपनी गरिमा खो रही है। आज यह साबित हो गया। 28 दिन किसी लड़के को जेल में रखते हो यह कह के कि वह ड्रग्स का व्यापारी है, खुद ड्रग्स का सेवन करता है और अंत में चार्जशीट में उसका नाम नहीं होता और वो बाइज्जत बरी हो जाता है। लेकिन उस मासूम लड़के की जिंदगी के बारे में क्या कभी एनसीबी ने सोचा?
इसमें चार्जशीट दाखिल हुई है और इसमें ऐसा पाया गया है कि सबूत के आधार पर, एविडेंस के आधार पर 14 लोगों पर एविडेंस बनता है और उनके खिलाफ चार्जशीट दाखिल की गई और 6 लोगों के खिलाफ एविडेंस पर्याप्त नहीं था तो उनके खिलाफ चार्जशीट दाखिल नहीं की गई। नॉर्मल केस, ड्रग्स केस था, पोजेशन का केस था और भी बातें इसमें सामने आई थी, लेकिन जो एविडेंस और सबूत मिला उसके आधार पर जो पोजेशन था या स्ट्रॉन्ग एविडेंस था उसके आधार पर चार्जशीट दाखिल की गई है और जिनके खिलाफ एविडेंस बना नहीं उनके खिलाफ चार्जशीट नहीं दाखिल की गई।
ତେବେ ଡ୍ରଗ୍ସ ମାମଲାରେ ଚଢ଼ାଉ ଓ ଗିରଫଦାରୀ କରିଥିବା ଏନସିବିର ତତ୍କାଳୀନ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କୁ ନେଇ ଅନେକ ପ୍ରଶ୍ନ ଏବେ ଉଠିଛି। ତତ୍କାଳୀନ ନିର୍ଦ୍ଦେଶକ ସମୀର ୱାଙ୍ଖେଡେଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଛିଡ଼ା କରିଛି ଏସ୍ଆଇଟି। ଏଥିପାଇଁ ତାଙ୍କୁ ହଟାଇ ଦିଆଯାଇଥିଲା, ଡିଆର୍ଆଇକୁ ଟ୍ରାନ୍ସଫର କରାଯାଇଥିଲା। ଏହି ମାମଲାର ତଦନ୍ତ ବେଳେ ଏସ୍ଆଇଟି ସମୀର ୱାଙ୍ଖେଡେଙ୍କୁ ମଧ୍ୟ ଜେରା କରିଛି, ବୟାନ ବି ରେକର୍ଡ କରିଛି। ବ୍ୟକ୍ତିଗତ କାରଣ ପାଇଁ ସମୀର ୱାଙ୍ଖେଡେ କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରିଥିଲେ ବୋଲି ମହାରାଷ୍ଟ୍ରର ମନ୍ତ୍ରୀ ନବାବ ମଲିକ ବାରମ୍ବାର କହିଛନ୍ତି। ଏହାର ପ୍ରମାଣ ଦେବା ପରେ ତାଙ୍କୁ ଏନସିବିରୁ ହଟାଇ ଦିଆଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, କୌଣସି ଅଫିସରଙ୍କ ବ୍ୟକ୍ତିଗତ କାରଣ ବିଦ୍ୱେଷ ପାଇଁ କାହାକୁ ଟାର୍ଗେଟ କରି ଏଭଳି ସଙ୍ଗୀନ ମାମଲାରେ ଫସାଇବା କେତେ ଦୂର ଗ୍ରହଣୀୟ? କାହାକୁ କାହା ପାଇଁ ବଦନାମ କରିବା ଏବଂ ଏଭଳି ଘଟଣା ପାଇଁ କାହାକୁ ଦାୟୀ କରାଯିବ? ଦେଶର ଆଇନ ଏନେଇ କ'ଣ କହୁଛି? ଏଥିପାଇଁ କିଏ ଦଣ୍ଡିତ ହେବା ଦରକାର? ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିକୁ ଏଥିପାଇଁ ସଜା ମିଳିବା ଦରକାର କି ନୁହେଁ? ମିଥ୍ୟା ମାମଲାର ଶିକାର ହୋଇଥିବା ବ୍ୟକ୍ତିର ମାନ ସମ୍ମାନ ଫେରି ପାଇବା ପାଇଁ କ'ଣ କିଛି ବ୍ୟବସ୍ଥା ରହିଛି? ଆମ ଦେଶର ଆଇନ କ'ଣ ଏଥିପାଇଁ କିଛି ବ୍ୟବସ୍ଥା କରିଛି। Bureau report, News 7। Aryan Khan Bollywood king ବା ବଲିଉଡର ବାଦଶାହ କିଙ୍ଗ ଖାନଙ୍କ ପୁଅ ହେଉଛନ୍ତି ଆର୍ୟନ ଖାନ। ସେ ଚର୍ଚ୍ଚାରେ ରହିବା ସ୍ୱାଭାବିକ, କିନ୍ତୁ ଯେତେବେଳେ ଡ୍ରଗ୍ସ ମାମଲାରେ ସେ ଛନ୍ଦି ହୋଇ ଗିରଫ ହେଉଛନ୍ତି ଏବଂ ତାପରେ ଜେଲ୍ ଯାଉଛନ୍ତି, ଏ ଘଟଣାର ଗୁରୁତ୍ୱ ବଢ଼ିଯାଉଛି। ଆର୍ୟନ ଖାନ ଚର୍ଚ୍ଚାକୁ ଆସିବା ସହିତ ସମୀର ୱାଙ୍ଖେଡେ ଚର୍ଚ୍ଚାକୁ ଆସିଯାଉଛନ୍ତି। ତେବେ ସମୀର ୱାଙ୍ଖେଡେକୁ ନେଇ ବର୍ତ୍ତମାନ ସମୟରେ କାହିଁକି ଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ସମୀର ୱାଙ୍ଖେଡେଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଆର୍ୟନ ଖାନକୁ ମାମଲାରେ ବା ଆର୍ୟନ ଖାନଙ୍କ ମାମଲାରେ ଫସାଇବା ପାଇଁ ସେ ଷଡ଼ଯନ୍ତ୍ର କରିଥିଲେ। ପ୍ରାଇଭେଟ ଲୋକଙ୍କୁ ଧରି ଆର୍ୟନ ଖାନକୁ ଗିରଫ କରିଥିଲେ। ଇଏ ପୁରା ଚିତ୍ର ସାମ୍ନାକୁ ଆସିଥିଲା। ଶାହରୁଖ ଖାନଙ୍କ ଠାରୁ 50 କୋଟି ଟଙ୍କା ଆଦାୟ ପାଇଁ ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଶାହରୁଖ ଖାନକୁ ହଇରାଣ ପାଇଁ କେନ୍ଦ୍ରର ନିର୍ଦ୍ଦେଶରେ ଏପରି ହୋଇଥିବା ମଧ୍ୟ ସେ ସମୟରେ ଅଭିଯୋଗ ସାମ୍ନାକୁ ଆସିଥିଲା। ଫେକ୍ ଏସସି ସାର୍ଟିଫିକେଟ କରି ଆଇଏଏସ୍ ଚାକିରି ପାଇଥିଲେ ବୋଲି ଅଭିଯୋଗ ବି ରହିଛି। ପଲିଟିକାଲ ବସ୍କ ବା ଇଙ୍ଗିତରେ ମିଥ୍ୟା କେସ୍ରେ ଲୋକଙ୍କୁ ଟାର୍ଗେଟ କରୁଥିବାର ଅଭିଯୋଗ ସମୀର ୱାଙ୍ଖେଡେଙ୍କ ନାଁରେ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଯଦିଓ ବର୍ତ୍ତମାନ ସମୟରେ ଆର୍ୟନ ଖାନକୁ କ୍ଲିନ୍ ଚିଟ୍ ମିଳିସାରିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୀର ୱାଙ୍ଖେଡେ କ୍ଲିନ୍ ବୋଲ୍ଡ ହୋଇସାରିଛନ୍ତି, ତାହେଲେ ଏ ଘଟଣାରେ ପ୍ରକୃତ ଦୋଷୀ କିଏ ତା ଉପରେ ହିଁ ନଜର ରହିବ ଏବଂ ଆଗାମୀ ସମୟରେ ସମୀର ୱାଙ୍ଖେଡେଙ୍କ ପାଇଁ ଆଉ ଅଡୁଆ ବଢୁଛି କି ତା ଉପରେ ମଧ୍ୟ ନଜର ରହିବ।